ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମିଡ଼ିଆ ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ତ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ କୁଆଡ଼େ ଆଜ୍ଞା। ଏବେ ହେଉଛି ହୋଲି ପର୍ବ, କାରଣ ହୋଲି ପର୍ବ, ଦୋଳ ପର୍ବଟା ଆପଣ ଜାଣିଥିବେ ନିଶ୍ଚିତ। ବର୍ତ୍ତମାନ ଠାକୁର ଆମର ଯିବେ ସକାଳୁ ସକାଳୁ ମେଳନକୁ। ଆମେ ଗାଧୋଇ ପାଧେଇ ରେଡ଼ି ହେଇସାରିଲୁଣି। ଚାଲନ୍ତୁ ଆପଣ ଦେଖିବା ଆଜି ମେଳନରେ କ'ଣ ସବୁ ହେବାର ଅଛି ଆଉ ବିଭିନ୍ନ ସ୍ଥାନ ସବୁ ବୁଲିବାର, ବିଭିନ୍ନ ସ୍ଥାନ ମାନେ କ'ଣ, ମେଳନ ଯେଉଁ ପର୍ଟିକୁଲାର ସେଇ ସ୍ଥାନରେ ବୁଲିବାର ଅଛି। ଚାଲନ୍ତୁ, ଆଜିର ଦେଖିବା ଖାସ୍ ଗୋଟେ ଅଛି, କାରଣ ଆଜି ହେଉଛି ପୂର୍ଣ୍ଣମୀ। ଆଉ ଏ ପୂର୍ଣ୍ଣମୀରେ ସମସ୍ତଙ୍କୁ ମାନେ ହାର୍ଟଲି ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ଯେ ମେଳନକୁ ଯାଉଛି, ଆପଣମାନେ ନିଶ୍ଚିତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ମେଳନ ଏନ୍ଜୟ କରିପାରୁଛନ୍ତି, ଆପଣ ମୋତେ ୟୁଟ୍ୟୁବ୍ ଦେଖୁଥିବେ, ନିଶ୍ଚିତ ଏନ୍ଜୟ କରୁଥିବେ। ଆଉ ମୋ ବାପା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତ ବାପା ଗାଧେଇବୁନି କିଲ? ଚାଲନ୍ତୁ ମେଳନ ବୁଲି ଯିବା। ବର୍ତ୍ତମାନ ତ ଆମେ ଆସି ମେଳନରେ ପହଞ୍ଚି ସାରିଲୁଣି ଆଉ ମେଳନକୁ ପୁରା ଏନ୍ଜୟ କରିବୁ, ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ ଦେଖିବା ଝାଞ୍ଜ ଆଉ ମୃଦଙ୍ଗ ତାଳ ତାଳ କେମିତି ଖୁସି ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମନକୁ ମଧ୍ୟ ଶାନ୍ତି କରନ୍ତୁ। ଠାକୁର ବସିଲେ କି ନାହିଁ, ନନା ଆସିବାରେ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି ପୁରା। ଖା ନା, ଖା ଖା, କିନ୍ତୁ ଲାଜ କର ନା, ଶରୀର ଅନୁସାରେ ଖାଇବୁ।
ମୋ ପିତା ମାୟାଧରଙ୍କ ଲିଙ୍ଗଙ୍କ ଜନ୍ମଦିନ।
ନହେଲେ ଖାଅ, ଭଲ କିନି ଖାଅ।
ପୁରୀ ପଳେଇଥିଲି।
କିନ୍ତୁ ଗୋଟେ ମାଢ଼ି ଆଣି ରଖିଦିଅ, ମାଢ଼ିଆ ଗୋଟେ ରଖିଦିଅ। ଆଜି ଯେହେତୁ ପୂର୍ଣ୍ଣମୀ ଥିଲା, ମନଟା ଟିକେ ଖୁସି ଥିଲା, ସେଥିପାଇଁ ଭାବିଲେ ଆଜି ଗୋଟେ କିଛି ନୂଆ ଜିନିଷ କିଣିବା। ସେଥିପାଇଁ ମୁଁ ଚାଲି ଆସିଲି ବୁଲେଟ୍ ସୋରୁମକୁ। ଆଉ କାରଣ ଦେଖିବା କେଉଁ ବୁଲେଟ୍ ଆମର ପସନ୍ଦ ହେଉଛି। ମୋ ସାଙ୍ଗମାନେ ତ ତଳେ ବୁଲେଟ୍ ଚଏସ୍ କରୁଛନ୍ତି। ଆଉ ଆମ କମ୍ ସେ କମ୍ ଆମେ ଅଧଘଣ୍ଟା ହେଲା ଆଇଲୁଣି, ଆଉ ସେମାନେ ବିରକ୍ତ ହେଲେଣି, ତୁ ଜଲ୍ଦି ଏ କାମ କରି। ତ ମୋର ଟିକେ ଲେଟ୍ ହେଉଛି, କାରଣ ଜାଣିଛନ୍ତି ଆସିଲା ପରେ 10ଟା କଲର୍, 10ଟା ଚଏସ୍, କେଉଁଟା ବି ଚଏସ୍ ହେଇପାରୁନି ଆମର। ଚାଲନ୍ତୁ ଦେଖିବା ଲାଷ୍ଟରେ ଆମେ କେଉଁ ବୁଲେଟ୍ଟା ନେବୁ, ଆପଣମାନେ ଫାଇନାଲି ଦେଖେଇଦେବୁ। ଚାଲନ୍ତୁ, ମୋ ସାଙ୍ଗମାନେ ତଳେ ସୋରୁମ୍ ଅଛନ୍ତି, ଚାଲନ୍ତୁ ତଳେ ସୋରୁମ୍କୁ ଯିବା ଆଜ୍ଞା। ଯେହେତୁ ମୋ ଶଳା କହୁଥିଲେ, ନନା ତମେ ଏ ହଣ୍ଟର ଆଣ, କିନ୍ତୁ ହଣ୍ଟରଟା ପସନ୍ଦ ଥିଲା, ସାଙ୍ଗମାନେ ପସନ୍ଦ କରୁନାହାନ୍ତି ବେଶୀ, କହୁଛନ୍ତି ଠିକ୍ 350ଟା ନେବା ଆମେ ମାନେ। ବାକି ରେଡ଼୍ କଲର୍ ଟାଙ୍କି ଥିଲା, ରେଡ଼୍ କଲର୍ ଟାଙ୍କି ଘରେ ବି ମନା କରୁଛନ୍ତି ବେଶୀ ରେଡ଼୍ ଆଣିବନି।
ସେ ସବୁ ଦେଇ ଦେଇକି ଯିବ। ଏଇଠି ଭଦ୍ରକ ମେଡିସିନ ଦୋକାନ।
କଣ କହିଲେ ବର୍ତ୍ତମାନ ଗଣେଶ ହିଁ ପଇସା ଦେଇଦିଅ କହିଲେ ନା ସେମାନେ ସବୁ କଣ ସମସ୍ତେ କଣ କହିଲେ? ଗଣେଶ ହିଁ ପଇସା ଦେଇକି କହିଲେ।
ସାଙ୍ଗମାନେ ଏଠି ତଳେ ଆଜ୍ଞା ବୁଲେଟ୍ ବାଛୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ବୁଲେଟ୍ ଆମର ପସନ୍ଦ ହେଲା। ଆପଣମାନେ ନିଶ୍ଚିତ ଆମକୁ କହିବେ ତ, କହିବେ କ'ଣ, ଆପଣ ତ ଦେଖିବେ ନିଶ୍ଚିତ, କାରଣ ମୋର ଟିକେ ବ୍ଲାକ୍ କଲର୍ଟା ଅଧିକା ପସନ୍ଦ। ଦେଖନ୍ତୁ ଆଜ୍ଞା, ଏ ବୁଲେଟ୍ ସୋରୁମ୍ରେ। ଆଉ ଏପର୍ଯ୍ୟନ୍ତ ଆମର କଲର୍ ଚଏସ୍ ହେଇନି, କେଉଁ କଲର୍ଟା ଆମେ ନେବୁ। ମୋ ସାଙ୍ଗମାନେ ବିରକ୍ତ ହେଇକି ଏଠି ବସିଲେଣି, ତୁ କଲର୍ ଚଏସ୍ କରିବ କି ନାହିଁ। ଜଣେ ତାର ମଥା ହାତ ଦେଇ ବସିଲେଣି।
ଗାଡ଼ି ଘର ଭିତରେ ରହୁନି, ସବୁ ୟାମା ଦେଖିବ ଛାତ ଉପରେ, ହିରୋ ହୋଣ୍ଡା ଦେଖିବ ବାହାରେ ପଡ଼ିଥିବ। ଷ୍ଟକ୍ ଗାଡ଼ି ଆମର ରହୁନି, ଖରାପ।
ଆମେ ଆକ୍ଚୁଆଲି ଯେଉଁ କଲର୍ ଖୋଜୁଛୁ ଆଜ୍ଞା, ସେ କଲର୍ ଏଠି ନାହିଁ। କାରଣ ଆମେ ଖୋଜୁଥିଲୁ ବ୍ଲାକ୍ ଗୋଟେ ରେଡ଼୍ ପଟି ଲାଗିଥିବ ଯେଉଁଟା ଚାଲିଛି ଏବେ। ସେ କହୁଥିଲେ ଯେ ଏବେ ସେଇଟା ବନ୍ଦ ହେଇଗଲାଣି, ଅକ୍ଟୋବର ମାସ ପାଖରୁ ବନ୍ଦ ହେଲାଣି। ସେ ଗାଡ଼ି ଏବେ ଆସୁନି, ଓନ୍ଲି ବ୍ଲାକ୍ରେ ଆସିବ, ମାନେ ଅନ୍ୟ କଲର୍ରେ ଆସିବ। ବ୍ଲାକ୍ରେ ଏଇ ବ୍ଲାକ୍ କଲର୍ଟାକୁ ସାଙ୍ଗମାନେ ପସନ୍ଦ କରୁଛନ୍ତି। ଆଉ ଇଏ ବି ଗୋଟେ କଲର୍ ଅଛି ଗ୍ରେ ଟାଇପ୍ର ଟିକେ।
ଡେଲି 15ଟା 20ଟା ଗାଡ଼ି ଯାଉଛି, 20ଟା ଗାଡ଼ି ଆଉଛି। ଗାଡ଼ି ବଡ଼ ସୋରୁମ୍ ବାଲା
ମୀରା ଆଜ୍ଞା କହୁଥିଲା ଟିକେ ତୁମ ରାଶିର ହ୍ୱାଇଟ୍ କଲର୍ ହେବ, କାରଣ ମୁଁ ମୋ ରାଶିରେ ନୁହେଁ, ମୋ ବୋଉ ରାଶି ଆଉ ମୀରା ରାଶି, ମାନେ ତାଙ୍କ ରାଶିରେ ମୁଁ ନେଇଥିଲି ମୀନ ରାଶିରେ। ଆଉ ସେଇ ଚାଲନ୍ତୁ, ସେଠି ତ ପୁରା ହ୍ୱାଇଟ୍ ଆସିବନି ସେ, କାରଣ ବୁଲେଟ୍ ବିଷୟରେ ତାର ଧାରଣା ନଥିବ। ଆଉ ଯେଉଁଟା ମୁଁ ଚଏସ୍ ହେଲା ସେଟା ମୋତେ ଦେଖନ୍ତୁ। ମୋ ସାଙ୍ଗମାନେ ଗୋଟେ ଫାଇନାଲ୍ ଗୋଟେ ବୁଲେଟ୍ ଚଏସ୍, ମୁଁ ବାଛି ବାଛି ମୋତେ ଗାଳି ଦେଲେ, ତୁ କ'ଣ ବାରମ୍ବାର ଏତେ ବାଛୁଛୁ, ତୋର ଗୋଟେ କିଛି ନାହିଁ, ଚାଲ ଆମେ ବାଛିବୁ। ସେମାନେ ଗୋଟେ ବ୍ଲାକ୍ କଲର୍ରେ ବାଛିଛନ୍ତି ବୁଲେଟ୍।
2,29,000।
ଏଇ ବୁଲେଟ୍ଟା ଆଜ୍ଞା।
ହଁ, ସେ ତ ଏକା।
ତ ମୁଁ ଭାବୁଥିଲି ଏଇଟା ଟିକେ ଆଉ ଟିକେ ଅଧିକା ମୋଡ଼ିଫାଇ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଟିକେ ବ୍ଲାକ୍ ରେଡ଼୍ କଲର୍ ପଟି ହେଇଥିଲେ ଅଧିକା ଭଲ ହେଇଥାନ୍ତା। ଏବେ କହୁଥିଲେ ଯେ ଅକ୍ଟୋବର ମାସ ଏଇଟା କ୍ଲୋଜ୍ ହେଇଗଲାଣି, ବନ୍ଦ ହେଲାଣି ଆଜ୍ଞା।
ସେଟା ବନ୍ଦ ହେଇଗଲା।
ଠିକ୍ ଅଛି।
ସେ ମଡ଼େଲ
ଏ ଭାଇନା କହୁଥିଲେ ସେ ଯେ ସୋରୁମ୍ରେ କହୁଥିଲେ ଯେ ସେ ବନ୍ଦ ହେଇଗଲାଣି।
ତୋର ଗାଡ଼ି ଉପରେ ସଜଉନୁ, ଲାଇଟ୍ ଲଗେଇବୁ
ସେଟା ଭାଇ ଷ୍ଟିକର, ରେଡ୍ କଲର ଷ୍ଟିକର ତମେ ଲଗେଇ ପାରିବ।
ନ ଲଗେଇ ପାରିବୁ, ତୁ ସିଟ୍ଟାକୁ ନୀଳ କରିଦେବୁ, କଣ କରିବୁ? ତୁ ନେଇଯା ଯାହା।
ମାନସ ପୁରା ବିରକ୍ତ ହେଇଗଲାଣି ପୁରା।
ତୁ ସେଠି ଆଗରେ ଗୋଟେ ଆକୁ ବସେଇଦବୁ ମାନାକୁ। ମୋ ଗାଡ଼ିଟା ଉପରେ ଗୋଟେ ପକେଇ ଦିଆ ଏଟା ପୁରା ନିଆଁ ହେଇଯାଇଛି।
ହଁ, ଗାଡ଼ି ଗରମ ହେଇଛି।
ତେଲ ତ ନାହିଁ, ଉଡ଼ି ଯାଇଥିବ ସବୁ ତେଲଟା ତା ଟାଙ୍କିରୁ।
ଏଇଟା ଦେଖାଯାଉଛି। ସିଏ ଦେଖା ହବ, ସିଏ ଦେଖା। ହଁ, ସେଗୁଡ଼ା ସବୁ ଦେଖା।
ମାନେ ଭାଇ ପୁରା ରାଗି ପୁରା ପଞ୍ଚମରେ। କେମିତି ଭଲ ଅଛି ନା ଆଜି ଆସିଲୁ? ଆଁ?
ଆଉ ଗାଡ଼ିଟା ଆମର ହେଇଗଲା, ବର୍ତ୍ତମାନ ମୁଁ ଚଲେଇକି ନେଇକି ଯିବୁ।
ଆଜି ଆଜ୍ଞା ଗାଡ଼ିଟା ଗୋଟେ ଜିଦ୍ଦିରେ ଅଣା ହେଇଛି, କାରଣ ମୁଁ ସ୍କୁଟିଟା ଠିକ୍ ହେଇନି ବୋଲି ଗାଡ଼ିଟାକୁ ବାଧ୍ୟ ହେଇକି ମୁଁ ଆଣିଲି।
ଯାହା ହଉ, ବିନା ପସନ୍ଦ ସମସ୍ତଙ୍କ ପସନ୍ଦକୁ ନେଇକି ଗାଡ଼ିଟି ବଛା ହେଇଛି।
ତୋ ସମ୍ପ୍ରଦାୟ ଗୁରୁଙ୍କୁ ପଚାରିଦେ।
ମୁଁ ଆକ୍ଚୁଆଲି ଜାତକ ମାତକ ବିଶ୍ୱାସ କରେ ନା, ଯେତେବେଳେ ଭାଗ୍ୟରେ ଥିବ ହବ ଭଲ କାମ।
ଜାତକ
ଲୋକ କହେ ଜାତକରେ ଇଏ ଗାଡ଼ି ଆଣେ, ସେ ଜାତକ ଆପଣ ଯେତେ ସେତେ ଆପଣ ଇଏ କରିବେ।
ବେକାର କଥା। ବେକାର କଥା ବା କହିଲି। ରାଜ ଜଟକ ଦେଖିକି ବାହା ହେଇଯାଉଛନ୍ତି।
ହଁ, ସେଠି ପଳଉଛନ୍ତି ନାଇଁ କହୁଛନ୍ତି। ହଁ, ତା ମାନେ ଭାରି ଦୁଃଖ ସେ।
ଗାଡ଼ିର କଲର ଦେଖିକି ଯୋଉ ଗାଡ଼ି କିଣୁଛନ୍ତି, ମୋ ପାଖରେ ଦୁନିଆର ସବୁ ପ୍ରକାର କଲର ଗାଡ଼ି ଅଛି, ତେଣୁକରି ମୋ ପାଖରେ କୋଉ ରାଶିଟା ସୁଟ୍ କରୁଛି। ମୋର ତ କୋଉ ଗାଡ଼ି ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇନି। ମୋ ପାଖରେ ଧଳା ଅଛି, ଲାଲ ଅଛି, ବ୍ଲୁ ଅଛି, କଳା ଅଛି।
ଦେଖନ୍ତୁ, ମୁଁ ଆଜି ବୁଲେଟ୍ ନେଇ ଆସିନି। ମୋ ମାର ଗୋ, ମୋ ମା ଦେଖ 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 ଦେଖ, ଏଇଠି ମୋ ମା ହେଲେ ଗୋଟେ ପାଦ ଚିହ୍ନ ଲଗେଇଦେବି, ବୁଝିଲ? ଏଇ ଲୋକ ପାଦ ଚିହ୍ନ ଲଗାଯିବ ମୋ ମା।
ଚାଲ।
ଲ ପାଗିଲି ଟିକେ ଆ କାଲି ବସିବା।
ବାପାଙ୍କ ଉପରେ ବସିକି ଚଲେଇ ପଟ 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 ପଟ।
ତଳେ ବସନି ବାପା।
ମୋ ମା।
ଧନି ତୁମକୁ ପୂଜା ଧନି ଟିକେ।
ଭାଇ, ଟିକେ ଗାମୁଛାଟା ଆଣି ମାଇଁ, ଗାମୁଛାଟା ଆଣି, ନାଲା ଗାମୁଛା।
ଆସୁନ ବୋଉ।
ଦେଖି ପୁରା କାଳିଆ ଷଣ୍ଢଟା।
କିଏ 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 ଗାଡ଼ି ଆଇଲ? ଗାଡ଼ିରେ ବସିବୁ ଦୋ। ମୋ ମାତା, ମୋ ଛୁନାତା, ମୋ ହୁଙ୍ଗୁତା, ମୋ ମୁନୁତା। ହୋ ହୋ ହୋ, ହୁଁ ହୁଁ।
ହୁଁ, ଏ ଦେଖ, ଏ ଦେଖ, ଏ ଦେଖ।
ଚଢ ଚଢ। ବଲ ବାପା, ଚଢିବ ପାଗଳ ଏଡ଼ିଆ।
ହଁ, ଗାମୁଛାଟା କାଢ, ଗାମୁଛାଟା କାଢ। ହଁ, ଧର, ଦିଟା ସାଇଡ ଧର। ହଁ, ଏଇ ତ ହେଲେ ତ କଣ।
ଆଗକୁ ଆସ, ଉଠ।
ଏଇଠି, ଏଇଠି।
ଅନଉନୁ ସିଆଡ଼ିକି।
ତାକୁ ବସେଇ ଦିଅ।
ଚଷମା ଚଷମା ଲଗେଇ, ଚଷମା ଲଗେଇ।
ଏଇରୁ ହେଇଛି।
ଗରମ ଦେଖୁଛୁ, ହାତ ମାରିବୁ।
ଗାଡ଼ିଟା ଭଲ ଲାଗୁନି ଆଇ, ଗାଡ଼ିଟା ଭଲ ଲାଗୁନି। ଆଉ
ପାଗଳ ତାପରେ ବସିବ ଗାଡ଼ି।
ସକାଳୁ ସନ୍ଧ୍ୟା ଯାଏ ଭାଉଜ ବାହାଘର ସରିଛି ବୋଲି କିଛି କହିଲିନି।
ଆଁ?
ବସୁନୁ।
ବସିନ ଗାଡ଼ିରେ, ଭିଡ଼ିଓ କରିବି ଭିଡ଼ିଓ।
ତା ଯିବ ପୁରା ଖାଲି ସାଇଲେନ୍ସ ପାଇବ ଚାର୍ଜ କରିଦେନେ।
ବୁଲେଟ।
ମାକୁଡ଼ା ମତେ ଶୁଭିବ।
ହଉ, ତୁ ଭାତ ଖାଇବୁ ନା?
ନା ନା, ଖାଇକି।
ହୋଟେଲରେ ଖାଇଛ ନା?
ଆଉ ବଞ୍ଚିଥାନ୍ତୁ କେମିତି? ଆଉ ଟିକେ ଫ୍ରିଜ୍ ପାଣି।
ମୋ ମାଟା, ମୋ ଛୁନାଟା, ମୋ ଛୁନିଟା।
ଏଇ।
ଛୁନମା, ମୋ ଛୁନିମା।
ଫ୍ରିଜ୍ ପାଣି।
ସେ ପୁରା ରେଡି।
ଆଗକୁ ନା।
ଅନା ଅନା ଅନା।
କିଏ ବେ ଗାଡ଼ିରେ ବସିବ କି? ମତେ ଗାଡ଼ିରେ ବସିବ କି?
ଠିଆ ଠିଆ ଠିଆ। ମୋ ଛୁନାଟା, ମୋ ଛୁନି ମା, ମୋ ଛୁନାଟା।
କିଏ ବେ, କିଏ ବେ, କିଏ ବେ, କିଏ ବେ, କିଏ ବେ?
ଆଉ ଭୋଗ ଆଣିଛ ନା ବା?
ଆଜ୍ଞା, ଦିନ ସାରା ବୁଲି ବୁଲି ଫାଇନାଲି ଗାଡ଼ି ଆସିଗଲା ଘରକୁ। ଆଉ ମୋ ବାପା ତ ଗାଡ଼ି ଉପରେ ବସି ପୁରା ମଜା ନେବ। ମୋ ବାପାକୁ ଆଉ କେତେ ଦିନ ମାନେ ବୁଲି, ଆଜି ତ ନୁହେଁ, ଆଜି ଗାଡ଼ି ପୂଜା ହେଇନି ଏପର୍ଯ୍ୟନ୍ତ। ଆମ ଠାକୁର ମେଳନରେ ଅଛନ୍ତି, ଆସିଲା ପରେ ପୂଜା ହବ। ଆଉ ବହୁତ ଟିକେ ବସନି ଗାଡ଼ିରେ ଦେଖିବା।
ଦି ଜଣ ବସିବେ, ମୁଁ ଚଢି ପାରିବିନି।
ହାତ ମାରିବେ, ଡର ଲାଗିବ।
କେତେ ପଡ଼ିଲା ସବୁ?
2 ଲକ୍ଷ 60।
2 ଲକ୍ଷ।
60, ତାପରେ କିସ୍ତି ସହିତ ହେଇଯିବ 3 ଲକ୍ଷ 40 ଭଳିଆ।
ମାସକୁ କେତେ କିସ୍ତି?
କେହି ଗନେ ସେଦିନ କନେ ଜଣା ପଡ଼ିବ।
5,000।
3 ଲକ୍ଷ କହୁଛୁ?
ତୁ ବାବା ଗାଡ଼ି ଆସି ଖୁସି କି ନାହିଁ ତୁ କହ।
ମୁଁ ଗାଡ଼ି ଆସିଛି ଖୁସି ହେବା। ଏ ପଇସାଟା କେତେ ପଡ଼ିବ?
ବେଶୀ ନୁହେଁ, ଏଇ 3 ଲକ୍ଷ ଭିତରେ।
ହଁ, 3 ଲକ୍ଷ ହେଲାଣି ବାପା, ନା କରା ହେଲାଣି?
ସେ କଣ ଏକାଥରେ ଦବ ନା 3 ଲକ୍ଷ?
ଏଇ ନଦେନେ ସେ ମାସକୁ ମାସ ଦବ।
ତାର କିସ୍ତି ଫିସ୍ତି ଯେତିକି ପଡ଼ିବ ସେତିକି ଦବ।
କିସ୍ତି କରା ନିହାତି।
ଲମ୍ବା ସିଟ୍ ଆଣିଲୁନି?
ଆଉ କେତେ ଲମ୍ବା ସିଟ୍ ଆଣିବୁଲ?
ନା ଗୋଟେ।
ଏଇଟା ଡବଲ ଡି, ଯେତେ ମାରିବୁ ମାରିବୁ ଛାଡ଼ିବୁ, ଟିକେ ମାରିଦେବୁ ଛାଡ଼ିଦେବୁ, ଫେର ମାରିବୁ। ଏକାଥରେ ମାରିବୁନି, ସ୍କୁଟି ଗାଡ଼ି ଗଲେ ଲକ୍ ହେଇଯିବ। ଚଲେନି ହେଇଯିବ।
ଖରାପ ରାସ୍ତା ବୁଲେଟ ଟାଣି ନେଇ ପଳେଇବ। ଭାଗ ଦେଇକି ଟାଣି ନେଇଯିବନି।
ଚାରିଟା ଲେମ୍ବୁ 20 ଟଙ୍କା, 20 ଟଙ୍କା ଲେମ୍ବୁ ଇଏ। ଲଙ୍କା ଯାଉଛି, ଚାରିଟା ଲେମ୍ବୁ ଇଏ 20 ଟଙ୍କା। ଆମ ଗଛରେ ହେଇଛି କଷି। ନୂଆ ଗାଡ଼ିରେ ପୂଜା ଆରମ୍ଭ ହେଇଯାଇଛି।
କେତେ ଜଣ ତ? 2 ଜଣ ତ, ଆଉ କେତେ ଜଣ? 2 ଜଣ।
ବିଶ୍ୱାସ ହ୍ୟାଣ୍ଡ ବି ବଢ଼ିଆ ଅଛି, ସ୍ପିଡ୍ ବି ଅଛି।
ଆମେ କ'ଣ ଇଏ ଗାଡ଼ିର ଶୋଇକି ଚଲେଇବୁ?
କାହିଁକି?
ହ୍ୟାଣ୍ଡଲଟା ସେ ଠିଆ ହେବେ, ହ୍ୟାଣ୍ଡଲଟା ଶୁଆ। ଆଉ ଏ ହ୍ୟାଣ୍ଡଲଟା ବା ଶୁଆ।
ସେ ଟିକେ ପୂଜା ହେଇଯାଉ, ତୁ ଟିକେ ଚଲେଇବୁ, ଦେଖିବା କୋଉ ଶୋଉଛି କି ବସୁଛି।
ନା, ମୁଁ ଚଲେଇବି ଶଳା, ମୁଁ କିଏ? ମୁଁ ଚକ ଦିଟା ଯେତିକି ଓଜନ, ମୁଁ ସେତିକି ଓଜନ ହେବି।
କ'ଣ ହେଇଛି ଚଲେଇନା?
ସାଇକେଲ ଚଲେଇ ପାରୁନି ଆଉ ଚଲେଇବ।
ସାଇକେଲଟା କଷ୍ଟ ହଉଛି।
ଯିବୁ ତ ଏବାରେ ପଳେଇ ଯା।
ଦିଟା ଲେମ୍ବୁ ଦିଆ, ଇଏ ଦି ଲେମ୍ବୁ ଚୋପା ହବ। ସାଇକେଲଟା
ମା ଚଣ୍ଡିକାଇ ଲେଖିଦିଅ, ମା ଚଣ୍ଡିକାଇ।
ଧରିଥାନି।
ଆଜି ଗଲେ ସାନ ବୋଉ ଜିରା। କାଲି ରାତି। ଆଜି ପୂର୍ଣ୍ଣମୀ ପଳେଇବୁ। କାଲି ରାତି।
ବେଳକୁ 2ଟା ପରେ 1:30।
ଆଉ ଯିବାର ନାହିଁ, ଆଉ ଏଠୁ ସିଧା।
ଗାଡ଼ି ଧୁମ ଖାଇବା ପର୍ଯ୍ୟନ୍ତ ଧରିକି ଠିଆ ହେତା।
ମୁଁ ନା କିଏ?
ଆମ
ନା, ଏଠି ଗୋଟେ ମାଟି ଇଏ ଥିଲା। ଟିକେ ଧରିଥିଲୁ ଦେଖି।
ରାତି ପାଇଲା।
କଣ
ଆଉ ପ୍ରଥମ ଦିନ ଆମେ ଛୁଟି
ଗାଡ଼ି ତମେ ବି ନା।
ତାହେଲେ
ସେଇଟା ରଖିଦିନ ଧୂପ ଇଏ।
ହଁ, ଆସ ଆସ।
ଆଗରୁ।